ବିଶ୍ୱକପ୍ ପୁରୁଷ ହକିର କ୍ୱାର୍ଟର ଫାଇନାଲରେ ଭାରତ କାନାଡାକୁ 5-1 ଗୋଲରେ ହରାଇ ପୁଲ୍ ସିର ଟପ୍ରେ ରହି ସିଧା କ୍ୱାର୍ଟର ଫାଇନାଲରେ ଜାଗା ପକ୍କା କରିଛି ଟିମ୍ ଇଣ୍ଡିଆ। ଲଳିତ ଉପାଧ୍ୟାୟ ଦୁଇଟି ଗୋଲ୍ ଦେଇଥିବା ବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ଚିଙ୍ଗଲେନ୍ ସାନା, ହରମନପ୍ରୀତ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଛନ୍ତି। Lalit Upadhyay man of the match ବିବେଚିତ ହୋଇଛନ୍ତି। ତୃତୀୟ କ୍ୱାର୍ଟର ସୁଦ୍ଧା ଭାରତ ଓ କାନାଡାର ଗୋଲ୍ 1-1ରେ ବରାବର ରହିଥିଲା। ତେବେ ଶେଷ କ୍ୱାର୍ଟରରେ ଭାରତ କାନାଡା ବିପକ୍ଷରେ ଗୋଲ୍ ବର୍ଷା କରିଥିଲା। ଏହି କ୍ୱାର୍ଟରରେ ଲଗାତାର ଚାରିଟି ଗୋଲ୍ ଦେଇ ଟିମ୍ ଇଣ୍ଡିଆ 5-1ରେ ବିରାଟ ବ୍ୟବଧାନରେ ମ୍ୟାଚ୍ ଜିତିବା ସହିତ ସିଧା କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି। ସେହିପରି ପୁଲ୍ ସିର ଶେଷ ମ୍ୟାଚ୍ରେ ବେଲଜିୟମ ଦକ୍ଷିଣ ଆଫ୍ରିକାକୁ 5-1ରେ ହରାଇଥିଲେ ବି କ୍ରସ୍ ଓଭର ମ୍ୟାଚ୍ ଖେଳିବ। କାନାଡା ମଧ୍ୟ କ୍ରସ୍ ଓଭର ମ୍ୟାଚ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛି।
Tomorrow is the last game of the league, and that's where after that you have to choose which opponents you want. So we already has a plan in the mind. So the choice is yours. So for that we have to put the best foot forward, and the best foot forward is the top the pool. To still you can analyze and everything, and then again come in the mood of the quarterfinal.